ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଆରେ, ତୁ ଏମିତି ଚୁପଚାପ ହେଇ ବସିଛୁ ଯେ? ଗୀତା ଯାହା କିଛି କହିଲା, କଣ ଭୁଲ କହିଲା?
I am sorry. ମୋର ଗୀତା ବିଷୟରେ ତମମାନଙ୍କୁ ସେମିତି କହିବାର ନଥିଲା। ମୁଁ କ'ଣ କରିବି? ଛୋଟବେଳଠୁ ମୁଁ ସେମିତି ଏନଭାୟରମେଣ୍ଟରେ ବଢ଼ି ଆସିଛି। ରୁରାଲ ବ୍ୟାକଗ୍ରାଉଣ୍ଡର ଲୋକମାନଙ୍କ ସହିତ ମିଶିବାକୁ ମୋତେ ଆଦୌ ଭଲ ଲାଗେନି। ମୋ ମମ୍ମି ବି ସେୟା ଚାହାନ୍ତି। ଗାଉଁଲି ମଫସଲିମାନଙ୍କର ସେ ଘୋର ବିରୋଧୀ। କାରଣ କ'ଣ ମୁଁ ବି ଜାଣିନି କି କେବେ ସାହସ କରିନି ପଚାରିବାକୁ। I have just grown up like this. Listen to my mom.
ଜାଣିଛୁ ରିୟା, କାଲି ରାତିରେ ଆମ ହଷ୍ଟେଲରେ ସେ ଝିଅଟା କାନ୍ଦୁଥିଲା।
କାନ୍ଦୁଥିଲା? But why?
College fees ଦବା ପାଇଁ ତା ପାଖରେ ଟଙ୍କା ନାହିଁ। ତା ଘରୁ ଟଙ୍କା ଆସିବାର ଥିଲା, ହେଲେ ଏଯାଏ ଆସିନି।
ପହଞ୍ଚିବାର ଚାନ୍ସ ମଧ୍ୟ ନାହିଁ, କାହିଁକିନା ଗୀତା କହୁଥିଲା ତାଙ୍କ ଘର ଲୋକ କୁଆଡ଼େ ପଇସା ଯୋଗାଡ଼ କରିପାରିଲେନି। ଆଜି ପୁଣି କଲେଜର ଫିସ୍ ଦେବାର ଲାଷ୍ଟ ଡେଟ୍।
ଫିସ୍ ନଦେଲେ ତ ସେ ଏକ୍ଜାମ ବି ଦେଇପାରିବନି। ଆଚ୍ଛା, ଆମ ଫିସ୍ କେତେ କହିଲୁ?
2000 ରୁପିସ୍।
ତୁ ଏ ଟଙ୍କା ନେ, ତାକୁ ଦେଖା କରିକି ଦେଇଦେବୁ। ଆରେ, ତମେ ଏମିତି ଅନେଇଛ କ'ଣ? ନେ।
ସତରେ ରିୟା, ତୁ କେତେବେଳେ କାଳୀ ତ କେତେବେଳେ ଲକ୍ଷ୍ମୀ।
ନେ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ସୁଖ ଦୁଃଖ, ଜୟ ପରାଜୟ, ହାନି ଲାଭକୁ ସମାନ ମନେକରି ତମେ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଯୁଦ୍ଧ କଲା ପରେ ତମକୁ କୌଣସି ପାପ ସ୍ପର୍ଶ କରିପାରିବନି, ଅର୍ଥାତ୍ ତମେ ଶୁଭାଶୁଭ କର୍ମବନ୍ଧନ ରୂପରୁ ମୁକ୍ତି ପାଇପାରିବ।
ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି ସ୍ୱାମୀଜୀ।
କହ ମା, ଏବେ ତତେ କୋଉ ପ୍ରଶ୍ନ ଉଦ୍ବେଳିତ କରୁଛି?
ଆପଣ ତ ସର୍ବଜ୍ଞାନୀ, ତ୍ରିକାଳଦର୍ଶୀ। ମୋ ବଡ଼ ଝିଅ ରିୟାର ଭବିଷ୍ୟତକୁ ନେଇକି ମୁଁ ବହୁତ ଚିନ୍ତିତ।
ଆସନ୍ତା ବର୍ଷ ତୋ ଝିଅ ବହୁ ବିଷମ ପରିସ୍ଥିତି ଦେଇ ଗତି କରିବ, ବହୁ ବାଧାବିଘ୍ନର ସମ୍ମୁଖୀନ ହେବ, ମାନସିକ ଦ୍ୱନ୍ଦ୍ୱରେ ସେ ସନ୍ତୁଳିତ ହେବ। ତାପରେ ବି ତୋ ଝିଅର ଭବିଷ୍ୟତ ବହୁ ଉଜ୍ଜଳମୟ। ସମାଜର ସବୁ ବର୍ଗଙ୍କ ଠାରୁ ସେ ସମ୍ମାନ ଓ ଶ୍ରଦ୍ଧା ପାଇବ, ଯଶସ୍ୱିନୀ ହେବ।
କିନ୍ତୁ ଏଇ ତା ପୂର୍ବରୁ ଯୋଉ କହିଲେ ସେ ବଡ଼ ବିଷମ ପରିସ୍ଥିତି ଦେଇ ଗତି କରିବ, ସ୍ୱାମୀଜୀ, ଏମିତି କ'ଣ କିଛି ବି ଉପାୟ ନାହିଁ ଯାହାଦ୍ୱାରା କି ସେ ସେଇ ପରିସ୍ଥିତିରୁ ମୁକ୍ତି ପାଇପାରିବ?
ବିଷମକୁ ଅତିକ୍ରମ କଲା ପରେ ସୁଷମ ପ୍ରାପ୍ତ ହୁଏ ମା। ଦୁଃଖ କଷ୍ଟରେ ଘାଣ୍ଟି ଚକଟି ନହେଲେ ସେ ସୁଖକୁ ଖୋଜି ପାଇବ କେମିତି? ଜୀବନ ମାନେ ହିଁ ତ ସଂଘର୍ଷ। ତାକୁ ସଂଘର୍ଷ କରିବାକୁ ଦେ। ତା କପାଳରେ ଯାହା ଲେଖା ହେଇଛି ତାକୁ ଭୋଗ କରିବାକୁ ଦେ।
ସ୍ୱାମୀଜୀ, ଦୟାକରି ମୋତେ ଟିକେ କହିପାରିବେ ସେଇ ବିଷମ ପରିସ୍ଥିତିଟା କ'ଣ?
ଏ ପ୍ରଶ୍ନର ଉତ୍ତର ତୋ ଝିଅ କପାଳରେ ଲେଖା ହେଇଛି, ତୁ କ'ଣ ତାକୁ ପଢ଼ିପାରିବୁ? ସେ ଆଖି ସମୟ ଛଡ଼ା ଆଉ କାହା ପାଖରେ ନାହିଁ। ତେଣୁ ମା, ସବୁକିଛି ସେଇ ସମୟ ଉପରେ ଛାଡ଼ିଦେ।
Many many thanks.
Common dialogue ଚଳିବ ଯଦି ତମ ଭଳିଆ ଝିଅ କହିବ ତ। Aditya Narayan Singh Deo.
Piya Samansinha.
By the way Miss Piya, ଏତେ ରାତିରେ ଏମିତି ଏକୁଟିଆ ରାସ୍ତାରେ?
ଆକ୍ଚୁଆଲି ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା, ଗ୍ୟାରେଜରେ ଦେଇ ବାଧ୍ୟ ହେଇ ବସ୍ରେ ଆସିଲି। ବସ୍ରୁ ଓହ୍ଲେଇ ଘରକୁ ଫେରୁଛି ତ ତାପର ଘଟଣା ଆପଣ ଜାଣନ୍ତି।
ଯାଇଥିଲ କୁଆଡ଼େ?
କଲେଜ।
ପଢ଼ିବାକୁ ନା ପଢ଼ିବାକୁ?
ନାଇଁ, ପଢ଼ିବାକୁ। ମୁଁ +3 ଫାଇନାଲ ଇୟର ଷ୍ଟୁଡେଣ୍ଟ। ଆପଣ?
ମୁଁ MBAର ଫିନାଲ ଇୟର, ମାମୁଙ୍କ ଘରେ ପଢ଼ାପଢ଼ି କରେ। Okay, bye.
Excuse ମି, ମୋତେ ଟିକେ ଘରେ ଡ୍ରପ୍ କରିଦିଅ।
Sorry, I am already late. I have some urgent work to do.
Please ମୋତେ ଟିକେ ହେଲ୍ପ କର, ମୋତେ ଭାରି ଡର ଲାଗୁଛି। ସେ ଚୋର ଯଦି ପୁଣି ଫେରି ଆସେ ତାହେଲେ ମୁଁ କ'ଣ କରିବି? କ'ଣ ଭାବୁଛନ୍ତି?
ନାଇଁ, ଯିବା, ଚାଲ ବସ।
Many many thanks.
Common dialogue.
Sorry.
ବସ।
ବୁଝିଲ ଡାଡି, ଇଏ ହେଉଛନ୍ତି ମିଷ୍ଟର ଆଦିତ୍ୟ ନାରାୟଣ ସିଂ ଦେଓ। ଏଇଠି ରହି ମ୍ୟାନେଜମେଣ୍ଟ କରୁଛନ୍ତି, MBA ର ଫାଇନାଲ ଷ୍ଟୁଡେଣ୍ଟ। ଇଏ ଯଦି ଠିକ ଟାଇମରେ ଆସି ପହଞ୍ଚି ନଥାନ୍ତେ, ତାହେଲେ ମୋ ଅବସ୍ଥା ଯେ 12 ବାଜେଇଥାନ୍ତା।
Many many thanks Aditya babu.
ନାଇଁ ଅଙ୍କଲ, ଏଥିରେ thanks କହିବାର କ'ଣ ଅଛି? ବିପଦ ବେଳେ ଅନ୍ୟକୁ ସାହାଯ୍ୟ କରିବା ତ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ମୁଁ ମୋର କର୍ତ୍ତବ୍ୟ କରିଛି କେବଳ।
କୋଉଠି ରହୁଛ ଆଦିତ୍ୟ?
ମୁଁ ମାମୁଙ୍କ ପାଖରେ ରହୁଛି।
ଆଚ୍ଛା, MBA ପରେ କ'ଣ କରିବ ବୋଲି ଭାବୁଛ?
ଫାଇନାଲ ଇୟର ତ ସରିନି, ମୁଁ ସରିଲା ପରେ ଚିନ୍ତା କରିବି। ଆସୁଛି ଅଙ୍କଲ।
ଆରେ, ଏମିତି ଆସିଲ ଆଉ ଏମିତି ଚାଲିଯିବ? କୋଲ୍ଡ ଡ୍ରିଙ୍କସ୍ କି କଫି କିଛି ନେଲନି ଯେ?
ଆଣ୍ଟି, ଚା କଫି ଆଉ କେବେ ପିଇ ନେବି। ଆକ୍ଚୁଆଲି ଆଜି ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଇଏ ହେଉଛି ମୋ ବଡ଼ ଭଉଣୀ ରିୟା, PG କରୁଛି। ଆଉ ଇଏ ହେଉଛନ୍ତି mister Aditya Narayan Singh Deo.
Hello.
Hi. Excuse me, ମୁଁ ଟିକେ ଫ୍ରେଶ୍ ହେଇକି ଆସେ।
I love you, Riya. I love you. I love you, Riya. I love you, Riya. I love you. I love you, Riya. I love you.
କଣ ହେଲା ବେ ରଘୁ? ଏମିତି ଭକୁଆଙ୍କ ଭଳିଆ ଅନେଇଛୁ କଣ ବେ? ଏ ରିୟା ତତେ ତ ଖାଇବ ଖାଇବ, ମୋ ଜିନା ବି ହାରାମ କରିଦବ।
ଆରେ କଣ ହେଲା ଏ ମନୋଜ?
ଦେଖୁନୁ, ଦେଖ ବାବୁଙ୍କୁ, ରିୟାକୁ ଦେଖି ସ୍ୱପ୍ନ ଦେଖି ଆରମ୍ଭ ହେଇଗଲା।
ଆବେ ଏ ରଘୁ, ପୁଣି ନୀତିଦିନିଆ ଷ୍ଟୋରି ଆରମ୍ଭ କଲୁ?
କାହିଁକି ଏମିତି ହଉଛି ବେ ରଘୁ? ଏତେ ବୁଝେଇଲା ପରେ ବି ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ଏଇ ଟେଣ୍ଡେନ୍ସିଟା ତ ପଢା ବହିରେ ଥିଲେ ବହୁତ ଭଲ ହେଇଥାନ୍ତା ବେ ରଘୁ।
ଇଏ ଆଉ ସୁଧୁରିବନି କି ମତେ ଟିକେ ଏଠି ଶାନ୍ତିରେ ଶୋଇବାକୁ ଦବନି। ବୁଝିଲ ଭାଇମାନେ, ଆଜିଠୁ ମୁଁ ତମ ରୁମରେ ଶୋଇବି। ଇଏ ତାର ଏଠି ଏକୁଟିଆ ଶୋଉ କି ମରୁ, ମୋର କିଛି ଯାଏ ଆସେ ନାହିଁ। ଶୁଣ ରଘୁ, ସାଙ୍ଗ ହିସାବରେ ମୋର ତତେ ଏଇଟା ଲାଷ୍ଟ ଆଡଭାଇସ୍। ରିୟାକୁ ମୁଣ୍ଡରୁ କାଢ଼ିଦେ। ସେ ପ୍ରଶାନ୍ତ ସାମନ୍ତ ସିଂହାର ଝିଅ, ତା ଘରେ ତୁ ଜୋଇଁ କଣ ହବୁ? ତା ଘରେ ଚପରାଶି ହେବାକୁ ତୋର ଯୋଗ୍ୟତା ନାହିଁ। ତେଣୁ ବେଟର ହବ ତାକୁ ଭୁଲି ଯା। ଚାଲ କୃଷ୍ଣା, ମୁଁ ତୋ ପାଖରେ ଶୋଇବି। ସବୁଦିନ ଗୋଟିଏ ଲୀଳା, ଜମା ଶୁଆଇ ଦେବନି। ରିୟା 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 ରିୟା।
ତମେମାନେ ସତରେ ଯଦି ମୋତେ ବୁଝିପାରିଥାନ୍ତ, ତାହେଲେ ମୋ ହୃଦୟକୁ କଷ୍ଟ ହେଲା ଭଳିଆ କଥା କେବେ କହିନଥାନ୍ତ। ମୁଁ ରିୟାକୁ କେବେ ଭୁଲି ପାରିବିନି ମନୋଜ, କେବେ ନୁହେଁ।
ବୁଝିଲେ ଅଙ୍କଲ, ମୋର ଗୋଟେ ସାଙ୍ଗ ମତେ କହିଲା, वो कौन सा मजाक है जो स्टूडेंट सालों पहले करते थे, आज भी करते हैं और कयामत तक करते रहेंगे।
ତମେ କଣ କହିଲ?
ମୁଁ କହିଲି, बहुत मस्ती हो गया यार, चलो कल से सीरियसली पढ़ाई करेंगे।
ଭଗବାନ କରନ୍ତୁ ତମେ ସବୁବେଳେ ଏମିତି ହସ ଖୁସିରେ ଥାଅ।
ଓ ସେଟ୍ ଆଣ୍ଟି, ମୋର ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଆସୁଛି।
ହେ ଆଦିତ୍ୟ, ଏଇଠି ଡିନର କରିକି ଗଲେ କେମିତି ହୁଅନ୍ତା?
Not a bad proposal daddy. କଣ କହୁଛ?
ନାଇଁ ପିଆ, ଆଜି ନୁହେଁ, ଆଉ କେବେ। ଏଇଟା ବାକି ରହିଲା।
ପୁଣି କେବେ ତମେ ଏ ଘରକୁ ଆସିବ ସେ କଥା କିଏ ଜାଣେ।
ନା ନା ନା, ଆସିବି ନା, ନହେଲେ ନିଜକୁ ଦୋଷୀ ଦୋଷୀ ଲାଗିବନି। ମୁଁ ଏବେ ଆସୁଛି। Good night uncle.
Good night.
Good night aunty.
Good night.
Good night. ବୁଝିଲେ ଅଙ୍କଲ, ମୋର ଗୋଟେ ସାଙ୍ଗ ମତେ କହିଲା, वो कौन सा मजाक है जो स्टूडेंट सालों पहले करते थे, आज भी करते हैं और कयामत तक करते रहेंगे।
ତମେ କଣ କହିଲ?
ମୁଁ କହିଲି बहुत मस्ती हो गया यार, चलो कल से सीरियसली पढ़ाई करेंगे।
ସୀମା ଏତେ ରାତିରେ କାହିଁ ଫୋନ୍ କରିଛି? ହଁ କହ ସୀମା, ଏତେ ରାତିରେ ଫୋନ୍ କଲୁ ଯେ? What? କିନ୍ତୁ ଏସବୁ କେମିତି ହେଲା?
ଫୋନରେ ସେସବୁ କଥା କହିବା ସମ୍ଭବ ନୁହେଁ, ତୁ ଶୀଘ୍ର ଚାଲିଆ।
Okay okay then I'm coming.
ତୁ ଏବେ କୁଆଡ଼େ ଯିବୁ?
ତୁ ଏବେ କୋଉଠି?
ମୁଁ ଅଲରେଡି ହସ୍ପିଟାଲ ବାହାରେ ଅଛି, ତୁ ଶୀଘ୍ର ଆସେ।
ଓକେ ଦେନ୍ ବାଏ, ମୁଁ ଆସୁଛି।
ଆରେ ଅପା, କଣ ହେଇଛି କହୁନୁ?
It's an emergency, ଆସିଲେ କହିବି। ବାଏ।
ସାରିକା, ସେମାନେ ବଡ଼ ହେଲେଣି, କୋଉଟା ଭୁଲ କୋଉଟା ଠିକ ବିଚାର କରିବା ତାଙ୍କ ଶକ୍ତି ହେଲାଣି। ଆମେ କ'ଣ ଆକଟ କରିବା ତାଙ୍କୁ ଠିକ ହବ? ହଉ, କ'ଣ ଭୁଲ କହିଲି?
ତମେ ଠିକ କହୁଛ ଯେ, ହେଲେ ବି ପ୍ୟାରେଣ୍ଟସ୍ ହିସାବରେ ତାଙ୍କ ଉପରେ ନଜର ରଖିବାଟା ଆମ ଡ୍ୟୁଟି କି ନୁହେଁ କହୁନା? ଆରେ ରିୟା, ଏତେ ରାତିରେ କୁଆଡ଼େ ଯାଉଛୁ?
ଏମର୍ଜେନ୍ସି ଅଛି ମାମା, ଯିବାକୁ ପଡ଼ିବ।
What emergency? ଆରେ କଣ ହେଲା କହୁନୁ? ତା ଛଡ଼ା ଏମିତି ଡ୍ରେସରେ କିଏ କଣ ବାହାରକୁ ଯାଏ? କିଏ ଦେଖିଲେ କଣ କହିବ କହିଲୁ? ରିୟା, ଦେଖିଲ ଦେଖିଲ ସେ କେମିତି ଚାଲିଗଲା। ଭାରି ହବନି ଏ ଝିଅକୁ, ଯାହା ବୁଝିଥିବ ସେଇଆ।
ସେ ତମ ଝିଅଟି?
ହଁ, ମତେ କାହିଁକି ତାନା ମାରିବନି? ମୁଁ କଣ ତାକୁ ଏ କଥା ଶିଖେଇଛି?
ଓହୋ, ଟେନସନ କାଇଁ ହଉଛ? କିଛି ଗୋଟେ ଅର୍ଜେନ୍ସି ଥିବ।
ଆରେ ତା ବୋଲି ଏମିତି ଗୋଟେ ଡ୍ରେସ୍ ପିନ୍ଧିକି ଘରୁ ବାହାରି ଯିବ?
ରିଲାକ୍ସ ସାରିକା, ରିଲାକ୍ସ। ତମେ କଣ ରିୟାକୁ ଜାଣିନ?
ସେମିତି କିଛି ଜରୁରୀ କାମ ପଡ଼ିନଥିଲେ ସେ କ'ଣ ଏମିତି ବାହାରି ଯାଇଥାନ୍ତା?
ଆରେ ସବୁ ଠିକ ଅଛି ଯେ, କାରଣଟା ଆମକୁ କହିକି ଯାଇଥିଲେ ଅସୁବିଧାଟା ତାର କୋଉଠି ହଉଥିଲା?
କିଛି ତ ଅସୁବିଧା ଥିବ ନିଶ୍ଚୟ, ନହେଲେ କହିନଥାନ୍ତା। ବି ପଜିଟିଭ ସାରିକା, ସେ ଆସୁ ବଳେ କହିବନି। ସାରିକା, କ'ଣ ଭାବୁଛ?
ନାଇଁ, ସ୍ୱାମୀଜୀଙ୍କ କଥା ଭାବୁଥିଲି।
ସ୍ୱାମୀଜୀ?
ହଁ, ସ୍ୱାମୀ ଅଭୟାନନ୍ଦ, ତ୍ରିକାଳଦର୍ଶୀ।
ଓ ଆଚ୍ଛା, ତାଙ୍କୁ ତମେ କୋଉଠି ଦର୍ଶନ କରିଥିଲ?
ଶାରଦା ଘରେ। ସେ ଦ୍ୱାରିକାରୁ ଆସିଥିଲେ ବୋଲି ଶାରଦା ମୋତେ ତାଙ୍କ ଘରକୁ ଡାକିଥିଲା।
ଆଉ ମୁଁ ସେଇଠି ତାଙ୍କୁ ରିୟାର ଭବିଷ୍ୟତ କଥା ପଚାରିଥିଲି।
କ'ଣ କହିଲେ ସିଏ?
ଆସନ୍ତା ବର୍ଷ ତୋ ଝିଅ ବହୁ ବିଷମ ପରିସ୍ଥିତି ଦେଇ ଗତି କରିବ, ବହୁ ବାଧାବିଘ୍ନର ସମ୍ମୁଖୀନ ହେବ, ମାନସିକ ଦ୍ୱନ୍ଦ୍ୱରେ ସନ୍ତୁଳିତ ହେବ।
ତଥାପି ବି ମୁଁ ତାଙ୍କୁ ରିୟା ବିଷୟରେ ପଚାରିଥିଲି।
ବିଷମକୁ ଅତିକ୍ରମ କଲା ପରେ ସୁଷମ ପ୍ରାପ୍ତ ହୁଏ ମା। ଦୁଃଖ କଷ୍ଟରେ ଘାଣ୍ଟି ଚକଟି ନହେଲେ ସେ ସୁଖକୁ ଖୋଜି ପାଇବ କେମିତି? ଜୀବନ ମାନେ ହିଁ ତ ସଂଘର୍ଷ। ତାକୁ ସଂଘର୍ଷ କରିବାକୁ ଦେ, ତା କପାଳରେ ଯାହା ଲେଖା ହେଇଛି ତାକୁ ଭୋଗ କରିବାକୁ ଦେ।
ଏଇ, ଆରେ କଣ ଏମିତି ଅନେଇଛ?
ନାଇଁ ନାଇଁ, କିଛି ନାହିଁ। ଦେଖ ସ୍ୱାମୀଜୀଙ୍କ କଥା କେତେ ସତ ହଉଛି। ମତେ କିନ୍ତୁ ଲାଗୁଛି ତାଙ୍କ କଥା କିଛି ଘଟିଲା ଭଳିଆ ନୁହଁ।
ମାନେ?
ଯାହାର ନିଜ ଉପରେ ବିଶ୍ୱାସ ଥାଏ ସେ ବିଚଳିତ ହୁଏ ନା।
କଣ ତୁମେ କହିବାକୁ ଚାହୁଁଛ?
ଭେରି ସିମ୍ପଲ, ନିଜ ଉପରେ ବିଶ୍ୱାସ ରଖ, everything will be fine. Okay?